ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥା ରହିଛି, ଅନ୍ୟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଟିକେ ନିଜ ଆଡ଼େ ଥିବା ଅଙ୍ଗୁଳି ଉପରେ ନଜର ପକାଇବା ଦରକାର। ଯଦି ଜଣେ ଦୋଷୀ, ସେ ଦଣ୍ଡ ପାଇବା ହୁଏତ ଠିକ୍ ବୋଲି ଧରାଯାଇପାରେ, କିନ୍ତୁ ନିଜ ଦୋଷକୁ ଲୁଚାଇବା ମଧ୍ୟ ସବୁଠୁ ବଡ଼ ଭୁଲ ଅଟେ। ଏକଥା ଆମେ ଏଥିପାଇଁ କହୁଛୁ, ନିକଟରେ ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ୍ ପ୍ରସଙ୍ଗରେ ବିବାଦକୁ ଟଣାଯାଇଛି। ଏପରିକି ତାଙ୍କ ଲୋକସଭା ସଦସ୍ୟତା ପଦ ମଧ୍ୟ ରଦ୍ଦ ହୋଇଛି। ଯଦିଓ ବିଜେପି କହୁଛି ଏ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇଛି, ତେବେ ବିରୋଧୀ କଂଗ୍ରେସ କିନ୍ତୁ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ନେଇ ଦେଶବ୍ୟାପୀ ପ୍ରତିବାଦ କରୁଛି। ବିରୋଧୀଙ୍କ ମୁହଁକୁ ବନ୍ଦ କରିଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ନୀତି ଆପଣାଇଥିବା ହାତପାଟି ଅଭିଯୋଗ କରିଆସୁଛି। ଆଉ ଯଦି ଅଭିଯୋଗ ସତ, ତେବେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ନିଜ ବେଳେ ମାଫ ଏବଂ ଅନ୍ୟ ବେଳେ ଟାର୍ଗେଟ ବା ଆକ୍ସନ୍ କାହିଁକି? ସିଧାସଳଖ ଆଲୋଚନାକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପି ଉପରେ ଏହି ସମାନ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଜଣେ ବିଜେପି ସାଂସଦ ଏବେ ଦଳର ଟାର୍ଗେଟକୁ ଆସିଛନ୍ତି। ଆସିବା ବି ସ୍ୱାଭାବିକ କଥା। ଯଦି ସେ ଭୁଲ କରିଥିଲେ ଏବଂ ଜେଲ୍ ଦଣ୍ଡାଦେଶ ହୋଇଥିଲା, ତେବେ ତାଙ୍କ ସଦସ୍ୟତା କାହିଁକି ବାତିଲ ହୋଇନଥିଲା? ଏ ପ୍ରସଙ୍ଗକୁ ନେଇ ଏବେ ମୂଳ ମୁଦ୍ଦା କରିଛି କଂଗ୍ରେସ। ଦର୍ଶକ ବନ୍ଧୁ, କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଗଲା। ଠିକ୍ ସେହିପରି ଗୁଜରାଟର ଜଣେ ସାଂସଦକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା, କିନ୍ତୁ 16 ଦିନ ମଧ୍ୟରେ ତାଙ୍କ ଅଯୋଗ୍ୟତାକୁ ବାତିଲ କରିଦିଆଯାଇଥିଲା। ଏପରିକି ସଂସଦରେ ଯୋଗ ଦେବାକୁ ଅନୁମତି ଦିଆଗଲା। କଂଗ୍ରେସ କହିଛି, ଯଦି 3 ବର୍ଷ ଜେଲ୍ ଦଣ୍ଡ ପରେ ବିଜେପି ସାଂସଦକୁ ସଂସଦରେ ଯୋଗ ଦେବାକୁ ଅନୁମତି ଦିଆଗଲା, ତେବେ ଯିଏ ସତ କହିଛି ତାକୁ ଖୁବ୍ ଶୀଘ୍ର ଅଯୋଗ୍ୟ ଘୋଷଣା କାହିଁକି? ସୂଚନା ପ୍ରକାରରେ ଉକ୍ତ ବିଜେପି ସାଂସଦ ଜଣକ ଜଣେ ଅନୁସୂଚିତ ଜାତି ଡାକ୍ତରଙ୍କୁ ମାରି ଦଣ୍ଡିତ ହୋଇଥିଲେ। ସେସନ କୋର୍ଟରେ ତାଙ୍କ ଅପିଲ ରିଜେକ୍ଟ ହୋଇଥିଲା। ହାଇକୋର୍ଟରେ ମଧ୍ୟ ତାଙ୍କ ଅପିଲକୁ ରିଜେକ୍ଟ କରାଯାଇଥିଲା। ସୁପ୍ରିମକୋର୍ଟ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଥିଲେ। କିନ୍ତୁ ଏଭଳି ଲୋକ ସଂସଦରେ ଉପସ୍ଥିତ ରହିବେ, କିନ୍ତୁ ଯିଏ ସତ କହିବ ସିଏ ଉପସ୍ଥିତ ରହିବେ ନାହିଁ। ବିଜେପି ଉପରେ ଏଭଳି ଅଭିଯୋଗ ଖୋଦ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଣିଛନ୍ତି। ଦର୍ଶକ ବନ୍ଧୁ, ପୁରା ଘଟଣାକ୍ରମ କ'ଣ ରହିଥିଲା ଚାଲନ୍ତୁ ଜାଣିବା। ଏକ ମିଡ଼ିଆ ରିପୋର୍ଟ ଅନୁସାରେ ଏକ ସରକାରୀ ଡାକ୍ତରଖାନାରେ ଡ୍ୟୁଟିରେ ଥିବା ଦଳିତ ଡାକ୍ତରଙ୍କୁ ଆକ୍ରମଣ କରି ବିଜେପି ସାଂସଦ କାଚାଡ଼ିଆ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅପିଲ କରିବାକୁ କୋର୍ଟ ତାଙ୍କୁ 30 ଦିନ ସମୟ ଦେଇଥିଲେ। 2016 ଏପ୍ରିଲ 13ରେ ନାରାୟଣ ଭାଇ କାଚାଡ଼ିଆଙ୍କୁ ଦଣ୍ଡିତ କରାଯାଇଥିଲା। ପରେ 29 ଏପ୍ରିଲରେ ତାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଥିଲା। ଏ ପ୍ରସଙ୍ଗରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ କି 2016 ମସିହାରେ ଆମରେଲିର ସାଂସଦ କାଚାଡ଼ିଆଙ୍କୁ 3 ବର୍ଷ ଦଣ୍ଡିତ କରାଯାଇଥିଲା, କିନ୍ତୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇନଥିଲା। ବିଜେପିର ଏହି ସାଂସଦ ଜଣକ ଧାରା 332 ଏବଂ 143 ଆଇପିସି ଅଧୀନରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 332 ଆଇପିସି ଅନୁସାରେ 3 ବର୍ଷ କାରାଦଣ୍ଡ ଏବଂ ଧାରା 143 ଅନୁସାରେ 6 ମାସ ପାଇଁ ଦଣ୍ଡ ଶୁଣାଯାଇଥିଲା। କିନ୍ତୁ ନିଷ୍ପତ୍ତିକୁ ହାଇକୋର୍ଟ ସ୍ଥଗିତ ରଖିଛନ୍ତି। କାଚାଡ଼ିଆଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ଉଚିତ, କିନ୍ତୁ ସେତେବେଳେ ସ୍ପିକର କୌଣସି ପଦକ୍ଷେପ ନେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ବିଜେପି ସାଂସଦଙ୍କ ଉପରେ ଏତେ ସବୁ ଅଭିଯୋଗ ଏବଂ ଦଣ୍ଡାଦେଶ ପରେ ମଧ୍ୟ କାହିଁକି ତାଙ୍କୁ ଅଯୋଗ୍ୟ ଘୋଷଣା କରାଗଲା ନାହିଁ, ତା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେମିତି ରାହୁଲଙ୍କ ଉପରେ ମୋଦି ସରନେମ୍ ବୟାନ ପାଇଁ କ୍ଷିପ୍ର ବେଗରେ ଆକ୍ସନ୍ ନିଆଗଲା, ତେବେ ଏହା ସ୍ପଷ୍ଟ କରୁଛି ଯେ ଏଠି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ଯାହା କଂଗ୍ରେସ ଅଭିଯୋଗ କରିଥିଲା। ତେବେ ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ତାହା ନିଶ୍ଚୟ ଜଣାଇବେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।